One, two, three, start. ତ +2 ରେଜଲ୍ଟ ଆପଣମାନେ ସମସ୍ତ ନିଶ୍ଚୟ ବାହାରିଥିବ। ତ ମୁଁ ଆଶା କରୁଛି ଆପଣ ସମସ୍ତଙ୍କ ରେଜଲ୍ଟ ଭଲ ହେଇଥିବ। ତ ରେଜଲ୍ଟ ଭଲ ହେଇଥିବ ତ ସମସ୍ତେ କିଏ +3 କରିବ, କିଏ କମର୍ସ କରିବ, କିଏ ଯିଏ ଯାହା ବାଟରେ ଯିବ। କିନ୍ତୁ ଯିଏ ଯଦି ଡିପ୍ଲୋମା କିମ୍ବା ବିଟେକ୍ କରିବ, ତ ଏଇ ଭିଡ଼ିଓଟା ଆପଣମାନଙ୍କୁ ନିଶ୍ଚୟ ଦରକାର। ତ ଭିଡ଼ିଓଟା ଦେଖନ୍ତୁ, ଆପଣ କେମିତି କଲେଜରେ ବିଟେକ୍ କରିବେ। ଆଉ କାରଣ ଦେଖ, ଲକ୍ଷ ଲକ୍ଷ ଟଙ୍କା ତମେ ଡିପ୍ଲୋମା ଯଦି କରିବ, ତାହେଲେ ତମକୁ 3 ବର୍ଷ ପାଇଁ କରିବ, କମ୍ ସେ କମ୍ 4 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଯିବ। 4 ଲକ୍ଷ ନହେଲେ 3 ଲକ୍ଷ କମ୍ ସେ କମ୍ ଖର୍ଚ୍ଚ ହେଇଯିବ, କାରଣ କୋର୍ସ ଫିସ୍ ଆପଣଙ୍କୁ 40 ପାଖାପାଖି ପଡ଼ିଯିବ, ଠିକ୍ ଅଛି। ବର୍ଷକୁ କୋର୍ସ ଫିସ୍ ଆପଣଙ୍କୁ 40 ପଡ଼ିବ, 3 ବର୍ଷରୁ 40 40 ଧରିଦିଅ, ଠିକ୍ ଅଛି। ମୁଁ ନର୍ମାଲ ରେଟ୍ଟା କହୁଛି, 35, ଆପଣ 30 ଭିତରେ, 30,000 ଭିତରେ କିମ୍ବା 35,000 ଭିତରେ ବି ହେଇପାରେ। କିନ୍ତୁ ବିଟେକ୍ ବି କଲେ, ବିଟେକ୍ କଲେ ଆପଣଙ୍କୁ ଯଦି ମେକାନିକାଲ କିମ୍ବା ଯେଉଁ ବି ବ୍ରାଞ୍ଚ କରନ୍ତୁ, ଆପଣଙ୍କୁ 60,000 ଉପରେ ହିଁ ପଡ଼ିବ ଆଜିକାଲି ଯାହା ରେଟ୍ ଅଛି, ଠିକ୍ ଅଛି। କାରଣ ମୁଁ ଏ ଦୁଇଟା କରିକି ଆସିଛି। ଆଉ କେମିତି କଲେଜରେ ଜାଲିଆତି ହେଉଛି, କାରଣ ଦଲାଲ ବ୍ରୋକର ମାନେ ଆପଣଙ୍କୁ ବହୁତ ମିଳିଯିବେ, ଯେଉଁମାନେ କହିବେ ଏମିତି କଲେଜରେ ଭଲ ଅଛି, ଫ୍ୟାସିଲିଟି ଅଛି। କଲେଜ ବି ବହୁତ ବିରାଟ ହେଇଥିବ, ବହୁତ ବଡ଼ ବଡ଼ ହେଇଥିବ। ଏମିତିକି ମୁଁ ଭୁବନେଶ୍ୱର କଥା କହୁଛି, ଠିକ୍ ଅଛି। ଭୁବନେଶ୍ୱରରେ ଆପଣ 100ଟା କଲେଜ ଭିତରୁ ଆପଣଙ୍କୁ 2ଟା କଲେଜ, ଯଦି 100ଟା କଲେଜ ଭିତରୁ 2ଟା କଲେଜ ଆପଣଙ୍କୁ ଭଲ ବାହାରିବ, ଠିକ୍ ଅଛି। ଆଉ ସବୁ କଲେଜ ବଡ଼ ବଡ଼ କଲେଜ, କିନ୍ତୁ ତା ଦେହରେ ଭ୍ୟାଲୁ ନାହିଁ। ପଢ଼ିବ ମାନେ ଆପଣ କ୍ୟାରିୟର ବର୍ବାଦ ହେଇଯିବ। କାରଣ +2 ଯାଏଁ ପ୍ରାୟ ପିଲା, ମୁଁ ବି କହୁଛି, +2 ଯାଏଁ ସମସ୍ତେ ଷ୍ଟ୍ରଙ୍ଗ ହେଇଥାନ୍ତି, ଠିକ୍ ଅଛି। ସେତିକି ଯାଏଁ ମୂଳତଃ ସମସ୍ତେ ଷ୍ଟ୍ରଙ୍ଗ ଥାଏ ଆଉ ଭଲ ପଢ଼ିକି ଆସିଥାନ୍ତି। କିନ୍ତୁ ଏ ଯେଉଁ ଟାଇମ୍ ଲାଇନ୍କୁ ଆସନ୍ତି, ବିଟେକ୍ ଡିପ୍ଲୋମାକୁ ଆସନ୍ତି, ଏମିତି କଲେଜ ମିଳିଯାଏ। ଫାଷ୍ଟରେ ତ ସମସ୍ତେ କୁହନ୍ତି ଭଲ କଲେଜ, ଇଏ ସିଏ କହିକି ଆଡ଼ମିସନ୍ କରିଦିଅନ୍ତି। ତାପରେ ସେ ମାନେ ଏମିତି ସବୁ ସେଇଠି ମିଳିଯାଏ, ଯେମିତି ସବୁ ହେଲ୍ପ କପି ଫପି ଏମିତି, ମାନେ ଯେଉଁ ଭଳିଆ ଜିନିଷ ହେଉଛି, ଅଟୋମେଟିକ୍ ଗୋଟେ ପିଲା ଖରାପ ହେଇଯାଇଥାଏ। ତ ନିଜ କ୍ୟାରିୟର କଥା ଯଦି ଚିନ୍ତା କରୁଛ, ତ ଭିଡ଼ିଓଟା ପ୍ଲିଜ୍ ଲାଷ୍ଟ ଯାଏଁ ଦେଖ। ମାନେ କଲେଜକୁ ଯଦି ଆଡ଼ମିସନ୍ କରିବାକୁ ଚାହୁଁଛ, ଡିପ୍ଲୋମା କିମ୍ବା ବିଟେକ୍, କିମ୍ବା ତୁମେ ଯଦି ତୁମ ଫ୍ୟାମିଲିର କାହା ଭାଇ, ସାନ ଭାଇ କିମ୍ବା କିଏ ରିଲେଟିଭ୍ କି ସାଙ୍ଗ ବି ଯଦି ଆପଣଙ୍କର କିଏ ଜଏନ୍ କରିବାକୁ ଚାହୁଁଛନ୍ତି, ଇଞ୍ଜିନିୟରିଂ କରିବାକୁ ଚାହୁଁଛନ୍ତି, ତ ତାଙ୍କୁ ଏ ଭିଡ଼ିଓଟା ଦେଖେଇବ, ନହେଲେ ତମେ ଆଇଡ଼ିଆ ଲଗେଇଥାଉ, ତାଙ୍କୁ ଏଇ ଜିନିଷ କହିବ, ଠିକ୍ ଅଛି। ତ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣଙ୍କ ଫ୍ରେଣ୍ଡ ଅସୀମ, ଆପଣମାନଙ୍କୁ ସ୍ୱାଗତ କରୁଛି ଟେକ୍ନିକାଲ ଅସୀମର ଆଉ ଗୋଟେ ଇଣ୍ଟରେଷ୍ଟିଂ ଏପିସୋଡକୁ। ତ ଭିଡ଼ିଓଟା ଦେଖନ୍ତୁ, ଆପଣ ବହୁତ ହେଲ୍ପଫୁଲ୍ ହେବ। ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିବେ, ତ ତା ପାଇଁ ଧ୍ୟାନ ଦିଅନ୍ତୁ, କାରଣ ପଇସା କୁଆଡ଼େ ଆସେ ନା। ବାପା ମାଆଙ୍କ ବାପା ଗୋଟେ ଜିନିଷ ଭାବୁନାହାନ୍ତି, ଆପଣ ଲକ୍ଷ ଲକ୍ଷ ଟଙ୍କା ଦେଇକି ଖର୍ଚ୍ଚ କରିକି ପଢ଼ିବେ, କିନ୍ତୁ ଯେତେବେଳେ ପାଠ ପଢ଼ା ସରିବ ଆପଣ କିଛି ଫାଇଦା ନାହିଁ। ବାପା ମା ତ ଭାବିବେ ତୁ ଜବ୍ କର ବୋଲି କହିବେ କି ନାହିଁ? ତମକୁ କହିବେ ଏତେ ଏତେ ଟଙ୍କା ଖର୍ଚ୍ଚ କରି ପଢ଼େଇଲୁ, ଇଏ କଲୁ, ଜବ୍ କର, କିନ୍ତୁ ଜବ୍ ତ ମିଳିବନି, ଠିକ୍ ଅଛି। କାରଣ ଏ ଲାଇନ୍ରେ ଯଦି ତମେ ସେଇଭଳିଆ ନ ରହିବ, ଇଞ୍ଜିନିୟରିଂ କରିବାଟା ଏତେ ସହଜ ଜିନିଷ ନୁହଁ, ଠିକ୍ ଅଛି। ସେଇଥିପାଇଁ ମୁଁ ଏଇ କଥାଟା କହୁଛି। ଆଉ ମୁଁ ଆପଣଙ୍କୁ ବତେଇଦେବି ଯେ କଲେଜରେ କ'ଣ କ'ଣ ଦେଖିବ, କଲେଜରେ କେମିତି ଥିବାର ଅଛି, କ'ଣ ଥିବାର ଅଛି, ତ ସେଇଟା ଉପରେ ପୁରା ସ୍ପେସିଫିକ୍ ବତେଇବି। ତ ଭିଡ଼ିଓଟା ଦେଖୁଥାନ୍ତୁ ଫାଷ୍ଟ ଲାଷ୍ଟ ଯାଏଁ, ମୁଁ ଆଉ ଡିଟେଲ୍ସ ଆପଣମାନଙ୍କୁ ବତାଉଛି। ତ ଫାଷ୍ଟ ପଏଣ୍ଟ ହେଉଛି, ଫାଷ୍ଟ ଆପଣ ଯେଉଁ କଲେଜ ପଢ଼ିବେ, ଫାଷ୍ଟ ସେ ବିଷୟରେ, ସେ କଲେଜ ବିଷୟରେ ଭଲ ଭାବରେ ଧ୍ୟାନ ଦିଅନ୍ତୁ, ଠିକ୍ ଅଛି। ତ ନର୍ମାଲି ତମେ ଯେତେବେଳେ, ହଁ, ଆଉ ଗୋଟେ କଥା, ଫାଷ୍ଟ ପଏଣ୍ଟ ହେଉଛି, ଯେତେବେଳେ ତମର ଏଣ୍ଟ୍ରାନ୍ସ ଦେଇଥିବ, ଏଣ୍ଟ୍ରାନ୍ସ ଦେଲା ପରେ ତମେ ଯେତେବେଳେ କାଉନସିଲିଂ ଯିବ, ମାନେ ଭେରିଫିକେସନ୍ କରିବା ପାଇଁ ତମର, ତ ସେଇଠି ବ୍ରୋକର ଗୁଡ଼ା ପ୍ରବଳ ଭର୍ତ୍ତି ହେଇଥାନ୍ତି ଆଉ ସେମାନେ ହିଁ ମାନେ ଧରି ନିଅନ୍ତି, ଠିକ୍ ଅଛି। ଆଉ ଖାସ କରି ତମ ଫ୍ୟାମିଲି ମେମ୍ବର ଯିଏ ବାପା କିମ୍ବା କିଏ ବି ଯାଇଥାନ୍ତି, ସେମାନଙ୍କୁ ଟିକେ ସେମାନଙ୍କୁ ବଞ୍ଚେଇ ରଖିବାକୁ ଚେଷ୍ଟା କର। ବାପା ମା ଦେଖନ୍ତୁ, ବାପା ତ ଏତେ, ବାପା କିମ୍ବା ଯିଏ ବି ଏଜୁକେଟେଡ୍ ଲୋକ ଯାଇଥିବେ, ଏଜୁକେଟେଡ୍ କହୁଛି ମାନେ ଏଜେଡ୍ ଲୋକ ଯାଇଥିବେ, ତ ସିଏ ଏତେ ଧ୍ୟାନ ଜାଣିନଥାନ୍ତି ଯେ କଲେଜରେ କ'ଣ ଅଛି କ'ଣ ନାହିଁ। ତ ସିଏ ତମକୁ ନିଶ୍ଚୟ, ବ୍ରୋକର ଯିଏ, ସିଏ ବାପା ମାଆକୁ ଭଲ ଜିନିଷ ହିଁ କହିବେ। ଯାହା ବି ଯିଏ ଆପଣଙ୍କ ସାଙ୍ଗେ ରିଲେଟିଭ୍ ଯାଇଥିବେ, ତ କହିବେ କଲେଜରେ ଏମିତି ଅଛି, ଇଏ ଅଛି, ସିଏ ଅଛି, ଆପଣ ଏଠି ଆଡ଼ମିସନ୍ କରନ୍ତୁ। କାରଣ ବ୍ରୋକର ଯଦି ଆଡ଼ମିସନ୍ କରୁଛି, ଗୋଟେ ଡିପ୍ଲୋମା ଛୁଆକୁ ଆଡ଼ମିସନ୍ କଲେ ତାକୁ 10,000 ଟଙ୍କା ମିଳିବ ଗୋଟେ ପିଲା ପିଛା। ଆଉ ବିଟେକ୍ ଛୁଆ ଯଦି ଲେଟରାଲ ଜଏନ୍ କରୁଛି, ତାକୁ 15,000 ଟଙ୍କା। ଯଦି 4 ବର୍ଷ ପାଇଁ ଜଏନ୍ କରୁଛି, +2 ପରେ ପିଲାକୁ ଯଦି ଜଏନ୍ କରୁଛନ୍ତି, ତାହେଲେ ତାକୁ କମ୍ ସେ କମ୍ 20-25 ହଜାର ଟଙ୍କାରୁ ଅଧିକ ମିଳିବ, ଠିକ୍ ଅଛି। ତ ଏଇଥିପାଇଁ ସେମାନେ କରନ୍ତି। ଆଉ ଆପଣ ସେମାନେ କିଛି ପଇସା ଆପଣ ଦେଇଦେବେ, ଆପଣଙ୍କୁ ବି କିଛି କମ୍ ପଡ଼ିବ। ଯଦି ଗୋଟେ କଲେଜର ଫିସ୍ 70,000 ଟଙ୍କା ଥିବ, ତାହେଲେ ସେ ଆପଣଙ୍କୁ 55,000 ଟଙ୍କାରେ କରିଦେବେ, ଠିକ୍ ଅଛି, କିମ୍ବା 60,000 ଟଙ୍କା କରିଦେବେ। କିନ୍ତୁ ଆପଣ ଭାବୁନାହାନ୍ତି, ଆପଣ 30,000 ବଞ୍ଚାଇବା ପାଇଁ 3 ବର୍ଷ କିମ୍ବା 4 ବର୍ଷର ଯଦି 30,000 କିମ୍ବା 40,000 କିମ୍ବା 30,000 ନର୍ମାଲି ବଞ୍ଚାଇବା ପାଇଁ ଆପଣ ସେଠି ମାନେ ତାଙ୍କ ସେ କଲେଜରେ ଆଡ଼ମିସନ୍ କରିଦେବେ, କିନ୍ତୁ ଆପଣ ଲାଇଫ୍ ବର୍ବାଦ ହେଇଯିବ। 4 ବର୍ଷରେ ଆପଣ 4 ଲକ୍ଷ 5 ଲକ୍ଷ ଟଙ୍କା ଖର୍ଚ୍ଚ କରିଦେବେ, କିନ୍ତୁ ଆପଣ ଲାଇଫ୍ ବର୍ବାଦ ହେଇଯିବ, କିଛି ଭ୍ୟାଲୁ ରହିବନି, ଠିକ୍ ଅଛି। ତ ଫାଷ୍ଟ ବ୍ରୋକରଙ୍କ କଥାରେ ଯାଆନ୍ତୁନି। ଯେଉଁ କଲେଜରେ ଆଡ଼ମିସନ୍ କରିବାକୁ ଚାହୁଁଛନ୍ତି, ସେ କଲେଜ ବିଷୟରେ ଡିଟେଲ୍ସ ଦେଖନ୍ତୁ। ହଁ, ଆଉ ଗୋଟେ କଥା ହେଉଛି, ସେ କଲେଜକୁ ଯେତେବେଳେ ଆପଣ ଫାଷ୍ଟ ଯିବେ ଯଦି କେଉଁ କଲେଜରେ, ତ ସେଠି ଡାଇରେକ୍ଟଲି ପଚାରିବେ କି, ଠିକ୍ ଅଛି, ଡାଇରେକ୍ଟ ପଚାରିବେ କଲେଜରେ ହେଲ୍ପ ହେଉଛି କି ନାହିଁ, ମାନେ ଏକ୍ଜାମ୍ ଟାଇମ୍ରେ କେତେ ମାର୍କ ହେଲ୍ପ କରୁଛନ୍ତି ଆଉ କ'ଣ କରୁଛନ୍ତି, ସେଇଟା ପଚାରିବେ। କାରଣ ଯଦି ପଚାରିଦେବେ ଆପଣ, ତ ସିଏ ସେଇଠୁ କହିଦେବେ ଯେ, ଆଉ ଗୋଟେ କଥା ପଚାରିବେ, କ୍ଲାସ୍ ମୁଁ କରିପାରିବିନି, କ୍ଲାସ୍ ନ କରିପାରିଲେ କିଛି ଅସୁବିଧା ଅଛି, କ'ଣ ଅଛି, ଏମିତି ପଚାରିଦେବେ। କାରଣ ଚୋରକୁ ଧରିବା ପାଇଁ ଏଇ ଜିନିଷଟା ବହୁତ କାମରେ ଆସିଥାଏ, ଠିକ୍ ଅଛି। ତ ତମେ ଏଇଟା ପଚାରିଦେଲେ, ସିଏ ଯଦି ତାଙ୍କ କଲେଜରେ ଅଧିକ ହେଲ୍ପ କରୁଛନ୍ତି, ଠିକ୍ ଅଛି, ଭଲ କଥା। ଯଦି ଟିକେ ମାର୍କ 10-5 ମାର୍କ କରୁଛନ୍ତି, ସେଇଟା ଅଲଗା କଥା। ଯଦି ସେମାନେ କପି କରିଥିବେ ନା କ୍ଲାସ୍ ନ କଲେ ଚଳିବ, ତ ଜମା ବି ସେ କଲେଜରେ ଆଡ଼ମିସନ୍ କରନ୍ତୁ, କାରଣ ତମ କ୍ୟାରିୟର କଥା, ଠିକ୍ ଅଛି। ଏ ଜିନିଷ ମନେ ରଖନ୍ତୁ। କିନ୍ତୁ ଆଜିକାଲି ଦେଖନ୍ତୁ, ଆଜିକାଲି ବିଟେକ୍ ଡିପ୍ଲୋମା କଲେଜରେ ସବୁବେଳେ ଫିଙ୍ଗର ପ୍ରିଣ୍ଟ ପଳାଇ ଆସିଲାଣି। ହେଲେ ବି ଫିଙ୍ଗର ପ୍ରିଣ୍ଟ ଦେଲା ପରେ କ୍ଲାସ୍ରେ ଆଟେଣ୍ଡାନ୍ସ ପଡ଼ୁନି, ତା ଦେହରେ ଫାଇଦା କ'ଣ ରହିବ? ତ ଫିଙ୍ଗର ପ୍ରିଣ୍ଟ ଦେଇ ଦେଇକି ପିଲା ଛୁ ତ କ୍ଲାସ୍ ହିଁ କରିବେନି, ତ ଫାଇଦା କ'ଣ ରହିବ? ତମେ କ୍ଲାସ୍ ତ କମ୍ ସେ କମ୍ କର। କ୍ଲାସ୍ କଲେ, ପ୍ରାକ୍ଟିକାଲ କ୍ଲାସ୍ ଆଟେଣ୍ଡ କଲେ ହିଁ ତମକୁ ଯେଉଁ ସବୁ ଜିନିଷ ହେଉଛି ସେ ବିଷୟରେ ଜାଣିବ। ନେକ୍ସଟ ପଏଣ୍ଟ, ତମେ ଯେଉଁ କଲେଜରେ ଆଡ଼ମିସନ୍ ହେବ, ସେ କଲେଜକୁ ଯାଅ, ସେ କ୍ଲାସ୍ ହେଉଛି କି ନାହିଁ, କ୍ଲାସ୍ ରୁମ୍କୁ ଯାଅ, ଠିକ୍ ଅଛି। କ୍ଲାସ୍ ଦେଖ, କେମିତି କ୍ଲାସ୍ ହେଉଛି, କ'ଣ ହେଉଛି, ପିଲାଙ୍କୁ ପଚାର, ବୁଝ କି ସେ କଲେଜରେ କ୍ଲାସ୍ କେମିତି ହେଉଛି, ପଢ଼ାପଢ଼ି କେମିତି କ'ଣ, ସିନିୟର ପିଲାଙ୍କୁ ପଚାରିବ, ଠିକ୍ ଅଛି। ଯିଏ ସିନିୟର ହେଉଛନ୍ତି ସେମାନଙ୍କୁ, ଭାଇଙ୍କୁ ଡାକିବ, ଭାଇ କିମ୍ବା ଯାହା ଯିଏ ବି ହଉ, ଭଉଣୀ ହଉ, ଯିଏ ବି ହଉ, ଯାହାକୁ ଡାକିକି ତମେ ପଚାରିବ କି କେମିତି ପଢ଼ା ହେଉଛି। କାରଣ ରିଏଲ୍ ଜିନିଷ ଏଇଟା ଭାବ, ଠିକ୍ ଅଛି। ସେମାନେ ହିଁ ଠିକ୍ କହିବେ, କାରଣ ସିନିୟର ହିଁ ଠିକ୍ କହିବେ, କାରଣ ଯିଏ ନୂଆ ଆସିଥିବେ ସେମାନଙ୍କୁ ତ ନୂଆ ହିଁ ଦେଖେଇବେ ସେମାନେ। ତ ସେମାନେ କେମିତି ଜାଣିଥିବେ କି? ଯିଏ ପୁରୁଣା ହେଇଯାଇଥିବେ, ଲାଷ୍ଟ ଇୟର କିମ୍ବା ଥାର୍ଡ଼ ଇୟରରେ ଥିବେ, ସେମାନେ ନିଶ୍ଚୟ ତମର ଠିକ୍ ରାସ୍ତା ବତେଇବେ। ତ ସିନିୟର ଭାଇମାନଙ୍କୁ, ଭଉଣୀମାନଙ୍କୁ କୁହନ୍ତୁ, ସେମାନେ ଯାଇ ପଚାର ଦୁଇ ତିନି ଜଣ, ଜଣେ ଦୁଇ ଜଣ ନାହିଁ, ଦୁଇ ତିନି ଜଣଙ୍କୁ ପଚାର, ହେଲ୍ପ ମାଗ, କୁହ। କହିବନି ତମେ ଯେ ମୁଁ ଏଇ ଜିନିଷ ଆଙ୍କ କତିରୁ ଜାଣିଲି ବୋଲି, ସେମାନଙ୍କୁ କହିବନି, ତାଙ୍କର ଇଏ ଉପରେ ପ୍ରୋବ୍ଲେମ୍ ହେଇପାରେ। କିନ୍ତୁ ତମେ ଯାଇ ତାଙ୍କ କତିରୁ ବୁଝିପାର ସେ, ଠିକ୍ ଅଛି। ତାଙ୍କ ସାଙ୍ଗରେ କଥା ହେଇକି ବୁଝିବ ଯେ କଲେଜରେ କେମିତି ପଢ଼ାପଢ଼ି ହେଉଛି। ଆଉ କ୍ଲାସ୍ ନର୍ମାଲି ତୁମେ ବି ଯାଇକି ଯେଉଁ କ୍ଲାସ୍ ହେଉଥିବ, କ୍ଲାସ୍ ଯାଇକି ଆଟେଣ୍ଡ କର ବାପାଙ୍କ ସାଙ୍ଗରେ। ଯାଇକି ଯଦି ତମେ ପ୍ୟାରେଣ୍ଟସ୍ କିଏ ଦେଖୁଛ, ଏଜେଡ୍ ଲୋକ ଦେଖୁଛ, ତ ପ୍ଲିଜ୍ ତମେ ଯାଇକି ଫାଷ୍ଟ ଦେଖ କ୍ଲାସ୍ କେମିତି ହେଉଛି, କ'ଣ ହେଉଛି, କ୍ଲାସ୍ ରୁମ୍ରେ ଯାଇକି ଦେଖ, ଠିକ୍ ଅଛି। ତ ନେକ୍ସଟ ପଏଣ୍ଟ ହେଉଛି ଆପଣଙ୍କ ହ୍ୱାଟ୍ସଅପ୍। ହ୍ୱାଟ୍ସଅପ୍ ହେଉଛି ସବୁଠୁ ବେଷ୍ଟ, କାରଣ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଠିକ୍ ଅଛି। ହ୍ୱାଟ୍ସଅପ୍ ହେଉଛି ଯେଉଁଟାକି ଇଞ୍ଜିନିୟରିଂ ଲାଇନ୍ରେ ସବୁଠୁ ବେଷ୍ଟ, ଆଉ ମାନେ ଯେଉଁଟାକି ମୁଖ୍ୟ ଲାଇଫ୍ରେ ସବୁଠୁ ଦରକାର ପଡ଼େ। ପଢ଼ାଟା ଏତେ ଇଏ ନୁହଁ, ଟିକେ ହ୍ୱାଟ୍ସଅପ୍ କମ୍ପଲସରି ଦରକାର। ତ ମୁଁ ଡିପ୍ଲୋମାରେ ଯେଉଁ କରୁଥିଲି କଲେଜ ବିରାଟ କାୟ କଲେଜ, କିନ୍ତୁ ମୁଁ ନିନ୍ଦୁନି, କିନ୍ତୁ କହୁଛି ମୁଁ, ଠିକ୍ ଅଛି। ସେ କଲେଜରେ ହ୍ୱାଟ୍ସଅପ୍ ପାଇଁ ଯେଉଁଟା ଇଞ୍ଜିନିୟରିଂ ଛୁଆ ପାଇଁ, ଡିପ୍ଲୋମା ପିଲାଙ୍କ ପାଇଁ ସେଇଟା। ତ ମୋ ବାପା ତ ଏତେ ଜାଣିନଥିଲେ, ତ ମୁଁ ବି ଏତେ ଇଏ ଜାଣିନଥିଲି ସେ ବିଷୟରେ। ମୁଁ +2 ପରେ ଆସିଲି, ତ ମୁଁ ବି ଜାଣିନଥିଲି। ବାବାଙ୍କୁ, ବାବା ବି ତ ଇଞ୍ଜିନିୟରିଂ ବିଷୟରେ ଜାଣିନାହାନ୍ତି। ତ ତାଙ୍କୁ କ'ଣ କଲେ, ଏମିତି ସବୁ କହିଲେ। ତ ବାବା କହିଲେ, ହଉ ଠିକ୍ ଅଛି, ଆଡ଼ମିସନ୍ କରିଦେବା। ହ୍ୱାଟ୍ସଅପ୍ ବଡ଼, ବହୁତ ବିରାଟ କଲେଜ, ବହୁତ ଭଲ କଲେଜ, କିନ୍ତୁ ହ୍ୱାଟ୍ସଅପ୍ରେ ଆମକୁ ଖାଲି ଲେନ୍ଥ ମେସିନ୍ ଗୋଟେ ଦେଖେଇ ଦେଖେଇ ହିଁ 3 ବର୍ଷ ଆମର ସରିଗଲା, କିନ୍ତୁ କିଛି ଭ୍ୟାଲୁ ହେଲାନି। ଲେନ୍ଥ ମେସିନ୍ ଶିଖିବା ପାଇଁ କେତେ ଦିନ ଲାଗିବ? 2 ଦିନରେ ଆପଣ ଲେନ୍ଥ ମେସିନ୍ ବିଷୟରେ ଜାଣିଥିବେ, ସବୁ ସ୍ପେସିଫିକ୍ ଶିଖିଯିବେ। ତ କଲେଜରେ ଟାଇମ୍ ପକେଇ ପକେଇ, ଟାଇମ୍ ନେଇ ନେଇ କରନ୍ତି, କିନ୍ତୁ ତା ବୋଲି କ'ଣ ଗୋଟେ ଇଏରେ ଚଲେଇଦେବେ? ହ୍ୱାଟ୍ସଅପ୍ ଦେଇ ଦେଖ କେତେ ମେସିନ୍ ଅଛି, କେତେ ଜିନିଷ ଅଛି ପର୍ଟିକୁଲାର। ଯଦି ତମେ ଡିପ୍ଲୋମା କରୁଛ, ଡିପ୍ଲୋମାର ହ୍ୱାଟ୍ସଅପ୍ ଖୋଜ, ଆଉ ଯଦି ବିଟେକ୍ କରୁଛ, ବିଟେକ୍ ହ୍ୱାଟ୍ସଅପ୍ ଦେଖ। ଟିକେ ଯାଇକି ସେଇଠି ପଚାର କେମିତି ହେଉଛି ହ୍ୱାଟ୍ସଅପ୍, କ'ଣ ହେଉଛି, ପିଲା କାମ କରୁଛନ୍ତି ନାହିଁ। କ୍ଲାସ୍ ଟାଇମ୍ରେ ଯିବ। ନର୍ମାଲି ଆଡ଼ମିସନ୍ କରିବାକୁ ଯିବ ଯଦି 12ଟା, 1 କିମ୍ବା 2ଟା ବେଳକୁ ଯାଅ, ଠିକ୍ ଅଛି। ତ ଏଇ ଟାଇମ୍ରେ ଗଲେ ଆପଣଙ୍କର ହ୍ୱାଟ୍ସଅପ୍ ଟାଇମ୍ଟା 2ଟା ପରେ ରହିଥାଏ। ତ ପ୍ରାୟ ପିଲାଙ୍କର 2ଟା ଲଞ୍ଚ ଟାଇମ୍ ପରେ ହିଁ ରହିଥାଏ। ତ ସେଇଟା ତମେ ହ୍ୱାଟ୍ସଅପ୍ରେ ଦେଖିପାରିବ ଯେ ପିଲା କଟୁଛନ୍ତି କି କ'ଣ କରୁଛନ୍ତି, କି ହ୍ୱାଟ୍ସଅପ୍ରେ ମାଛି ଉଠୁଛି, ସାର୍ ଶୋଇଛନ୍ତି, ଠିକ୍ ଅଛି। ସେଇଟା ଦେଖିପାରିବ, ଜାଣିପାରିବ ଯେ କେତେ ମେସିନ୍ ଅଛି, କ'ଣ ଅଛି। ଆଉ ପିଲାଙ୍କୁ ପଚାରିକି ବୁଝ, ଠିକ୍ ଅଛି। ଆଉ ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ହ୍ୱାଟ୍ସଅପ୍ଟା ନିଶ୍ଚୟ ଦେଖିବ, ଠିକ୍ ଅଛି। ଆଉ ନେକ୍ସଟ ପଏଣ୍ଟ ହେଉଛି ଆପଣଙ୍କର ଲାଇବ୍ରେରୀ, ଠିକ୍ ଅଛି। ଲାଇବ୍ରେରୀକୁ ଯିବ, ଲାଇବ୍ରେରୀରେ ଦେଖ ପିଲା ଯାଇକି ପଢ଼ୁଛନ୍ତି, କ'ଣ କରୁଛନ୍ତି, ଷ୍ଟଡି କରୁଛନ୍ତି କି ନାହିଁ, ଠିକ୍ ଅଛି। ଆଉ ପିଲା ସେଠୁ ବହି ଫହି ଆଣୁଛନ୍ତି, ଷ୍ଟଡି ହେଉଛି, ପିଲା ଲୋକ ରହୁଛନ୍ତି ନା, ପିଲା ଯାଇକି ସେଠି ରହୁଛନ୍ତି ଆଉ ପଢ଼ାପଢ଼ି କରୁଛନ୍ତି କି ନା ଆସୁଛନ୍ତି, ସେଗୁଡ଼ା ଦେଖ। ଲାଇବ୍ରେରୀ ବି ବହୁତ ଇମ୍ପୋର୍ଟାଣ୍ଟ ରହୁଛି, କାରଣ ଲାଇବ୍ରେରୀ ନ ଦେଖିବ ଯଦି ତମେ ନିଶ୍ଚୟ ପରେ ହଇରାଣ ହେଇପାରିବ। କାରଣ ଲାଇବ୍ରେରୀରେ ଯଦି ପିଲା ପଢ଼ୁଥିବେ, ବହି ଫହି ନେଉଥିବେ, ତ କମ୍ପଲସରି ସେମାନେ ଲାଇବ୍ରେରୀ ଦେଖାଯିବେ। ଏଇଟା କହୁନି ଯେ ତମେ ପଢ଼ାକୁ ଇଏ ଟାଇପ୍ର ହୁଅ ବୋଲି, କିନ୍ତୁ ନିଜ ଇଏରେ ଦେଖ, ଠିକ୍ ଅଛି। ଏନ୍ଜୟ କରିବା ସାଙ୍ଗରେ ପାଠ ପଢ଼ା ଦେଖ, କାରଣ ଆମେ ଯେଉଁଗୁଡ଼ା ଭୁଲ କରୁଛୁ ସେ ଭୁଲଟା ତମ ସାଙ୍ଗରେ ଯେମିତି ନ ହଉ, ମୁଁ ସେଥିପାଇଁ ଭିଡ଼ିଓଟା ବନଉଛି, ଠିକ୍ ଅଛି। ତ ଏଇଟା ମନେ ରଖିଥାଅ, 4 ବର୍ଷ ପଡ଼ିଗଲା ପରେ, ଲକ୍ଷ ଲକ୍ଷ ଟଙ୍କା, 5 ଲକ୍ଷ ଟଙ୍କା ଖର୍ଚ୍ଚ କରିସାରିଲା ପରେ, ତାପରେ ତମ ମୁଣ୍ଡ କାମ କରିବନି। 10,000, 11,000, 12,000ରେ କଣ୍ଟ୍ରାକ୍ଟ ଅଣ୍ଡରରେ ଯାଇକି ଜବ୍ କରିବାକୁ ପଡ଼ିବ, କରିବ, ତା ଦେହରେ କିଛି ଭ୍ୟାଲୁ ଅଛି? କମ୍ପାନୀ ନେବନି, କମ୍ପାନୀରେ ନାହିଁ ତ କଣ୍ଟ୍ରାକ୍ଟ ଅଣ୍ଡରରେ କରିବ, ଏକ୍ସପିରିଏନ୍ସ ନାହିଁ। ତମେ ସେଇଟା କଲା ପରେ 3 ବର୍ଷ, 2 ବର୍ଷ ଏକ୍ସପିରିଏନ୍ସ କରିବ, 10 ଘଣ୍ଟା ଖଟିବ। ଜୀବନରେ ଯେତିକି ଖଟି ନଥିବ ସେତିକି ଖଟିବାକୁ ପଡ଼ିବ। 10 ଘଣ୍ଟା, 12 ଘଣ୍ଟା ଖଟିବ, ସେଇଟା 10,000, 11,000 ଦେବେ। ଗୋଟେ ଜିନିଷ ଭାବିପାରୁଛ, ମାନେ ଗଧ ଭଳିଆ ଖଟେଇବେ, 10,000, 12,000 ଦେବେ, ଯୋଉଟାକି ଭ୍ୟାଲୁ ନଥାଏ। ଆଉ ଏମିତି ଜାଗାରେ ମିଳିବ ତମକୁ, ଓଡ଼ିଶାରେ ତ ମିଳିବନି, ଠିକ୍ ଅଛି। ତମକୁ ଏମିତି ଜାଗାରେ ମିଳିବ, ଯୋଉ ଜାଗାରେ ଜବ୍ କରିବ ସେ ଜାଗାରେ ମାନେ ରେଟ୍, ଖାଇବା ପିଇବା ଖର୍ଚ୍ଚରେ ହିଁ ତମ 7-8 ହଜାର ଖର୍ଚ୍ଚ ହେଇଯିବ। ତମେ ରଖିବ କ'ଣ, ତମେ କିଛି କରିବ କ'ଣ, ଭାବିକି ଦେଖ। ସେଥିପାଇଁ ମୁଁ କହୁଛି, ବହୁତ ଲାଇଫରେ ବହୁତ ପରେ ପସ୍ତେଇବ। ସେଇଥିପାଇଁ ଯାହା ବି କରିବ ଭାବି ଚିନ୍ତି କର। ମୁଁ ଯେଉଁ ସଲ୍ୟୁସନ୍ ଗୁଡ଼ା ବତାଉଛି, ଆଉ ବାପା ମା ଯିଏ ବି ଯାଆନ୍ତୁ ସାଙ୍ଗରେ, ତାଙ୍କୁ ଠିକ୍ସେ ବତାଅ। ଆଉ ଯଦି ତମେ ଏଜେଡ୍ ଲୋକ ଦେଖୁଛ କିମ୍ବା କିଏ ପ୍ୟାରେଣ୍ଟସ୍ ଲୋକ ଦେଖୁଛ, ଭାଇ ତମର ଯଦି ସାନ ଭାଇ କିମ୍ବା ବଡ଼ ଭାଇ କିମ୍ବା ଯିଏ ବି ଆପଣମାନେ ଯଦି ଯାହା ଯିଏ ବି ଆଡ଼ମିସନ୍ କରିବାକୁ ଚାହୁଁଛନ୍ତି, ତ ତାଙ୍କୁ ଏଇ ଭିଡ଼ିଓଟା ନିଶ୍ଚୟ ଦେଖେଇବ କିମ୍ବା ତାଙ୍କୁ କହିବ, ଠିକ୍ ଅଛି, ଏମିତି ଏମିତି କଲେଜ ଦେଖ, ତମେ ନିଜେ ଯାଇକି ବୁଝିବାକୁ ଚେଷ୍ଟା କରିବ, ଠିକ୍ ଅଛି। ଆଉ ଗୋଟେ ମେନ୍ ପଏଣ୍ଟ କି ଆପଣମାନେ କେବେ ବି ଗୋଟେ ଦଲାଲ ଚକ୍କରରେ ଜମା ପଡ଼ିବେନି, ଠିକ୍ ଅଛି। ଦଲାଲ ଆପଣଙ୍କୁ ମାରିଦେବ, ଠିକ୍ ଅଛି। ଦଲାଲ ଆପଣଙ୍କର ଜୀବନ ବର୍ବାଦ କରିଦେବ। ସିଏ 5-10 ହଜାର ଟଙ୍କା ପାଇଁ କମେଇଦେବ, ଇଏ କରିଦେବ, କିନ୍ତୁ ଆପଣ କ୍ୟାରିୟର ବର୍ବାଦ କରିଦେବ। ଦଲାଲ ଚକ୍କର ପଛେ 10,000, 5,000 ଅଧିକ ପଡ଼ୁ, ଆପଣ ଡାଇରେକ୍ଟ ଯାଇ କଲେଜରେ ଇନଫର୍ମ କର, କଥା ହୁଅ, ଆମକୁ ଡିସକାଉଣ୍ଟ ଟିକେ ଦରକାର, ଇଏ ଦରକାର। ସିଏ କହିଲେ ନିଶ୍ଚୟ କରିବେ, କ'ଣ ପାଇଁ କରିବେନି? ଦଲାଲକୁ ଯଦି ଦେଉଛନ୍ତି ତ ସେ ଡାଇରେକ୍ଟ ଗୋଟେ ପିଲା ଗଲେ କଥା ହେଲେ କାହିଁ କରିବେନି? କିମ୍ବା କେଉଁ ଟିଚର ସାଙ୍ଗେ କଣ୍ଟାକ୍ଟ କରିକି ଯାଅ, ଠିକ୍ ଅଛି। ତ ବୁଝ, ପରିଶ୍ରମ କରିବ, କଷ୍ଟ କରିବ, କିନ୍ତୁ ଲାଇଫରେ ତମେ ଲାଷ୍ଟକୁ ଆଗକୁ ବହୁତ କିଛି କରିପାରିବ, ଠିକ୍ ଅଛି, ଯେଉଁଟାକି ଭ୍ୟାଲ୍ୟୁ ରହିବ। ତ ଦଲାଲ ଚକରେ ଜମାଇ ପଡ଼ିବନି। ଆଉ ବାପା ମା ଯିଏ ବି ଭାଇ ବି ଯାଇଥାନ୍ତୁ, ଦଲାଲଠୁ ବଞ୍ଚାଇବାକୁ ଚେଷ୍ଟା କରନ୍ତୁ ସେମାନଙ୍କୁ, କାରଣ ବାପା ମାଆକୁ ସେମାନେ ହିଁ ବହୁତ ଇଏ, ବାପା ଠିକ୍ ସେ ଜାଣିନଥାନ୍ତି, କାରଣ ତାଙ୍କ ସମୟରେ ଥୋଡ଼ି ନା ଏମିତି ସବୁ ଥିଲା। ତ ସିଏ ତାଙ୍କୁ କହିବେ ଏମିତି କମେଇବେ, ଇଏ କରିବେ, ସବୁ ଏମିତି ପାଠ ପଢ଼େ ମୁଣ୍ଡ ଖାଇଦେବେ, ଆଉ ତମ ବାବା ରାଜି ହେଇଯିବେ। ତ ତମେ ଠିକ୍ ସେ ତମେ ପଢ଼ିବ, ତମେ ଇଏ କରିବ, କଲେଜ ବିଷୟରେ ଠିକ୍ ସେ ଡିଟେଲ୍ସ ଜାଣ, ଇଏ କରିକି କରିବ। ହଁ, ଆଉ ଗୋଟେ କଥା ହେଉଛି, ଯେତେବେଳେ ଭେରିଫିକେସନ୍ ପାଇଁ ଯିବ, ସେଇଠି ହିଁ ଲକ୍ ହେଇଥାଏ, ଠିକ୍ ଅଛି। ତମେ ଯେଉଁ କଲେଜରେ ଆଡ଼ମିସନ୍ କରିବ ସେଇଠି ହିଁ ଦେବ। ଯେଉଁ କଲେଜ ସିଲେକ୍ସନ୍ କରିଥିବ ଫାଷ୍ଟରେ, ସେଇ କଲେଜ ହିଁ ତମର ଆସିବ, ସେଇ କଲେଜ ହିଁ ଆଡ଼ମିସନ୍ କରିପାରିବ। ନେକ୍ସଟ ତମେ ଚେଞ୍ଜ କରିପାରିବନି। ତ ଏଇଟା ମନେ ରଖିବ, ଯେଉଁ କଲେଜ ଦେବ ଭାବିଚିନ୍ତି ସେ କଲେଜ ଲକ୍ କରିବ, ଠିକ୍ ଅଛି। ସେଠି ଯାଇ ଭେରିଫିକେସନ୍ କଲାବେଳେ ସେଇ କଲେଜଟା ଭାବିଚିନ୍ତି କରିବ। ତ ଯଦି ଥରେ ହେଇଗଲା, ସେଇ କଲେଜ ଆଡ଼ମିସନ୍ କରିବ, ଚେଞ୍ଜ କରିପାରିବନି। କାରଣ ମୋର ବି ଏମିତି ହେଇଛି, ମୁଁ ବହୁତ ଚେଷ୍ଟା କରିଛି ଚେଞ୍ଜ କରିବି ବୋଲି କଲେଜ, କିନ୍ତୁ ଚେଞ୍ଜ ଟୋଟାଲି କରିପାରିଲିନି।
ତ ପ୍ଲିଜ୍ ସେ ଜିନିଷରେ ଧ୍ୟାନ ଦେବ। ଯେଉଁ କଲେଜ କରିବାକୁ ଚାହୁଁଛ, ସେ ଭଲ କଲେଜ ଦେଖ ଆଉ ଭଲ କଲେଜ ହିଁ ଫାର୍ଷ୍ଟ ଚଏସ୍ରେ ଭଲ କଲେଜ ଦେବ। ଯେଉଁ କଲେଜ ଚଏସ୍ ଥାଏ, ତ ସେଇଠି ଫାର୍ଷ୍ଟ ଚଏସ୍ରେ ଯେଉଁ କଲେଜ ତୁମେ ଚାହୁଁଛ, ସେଇଟା ଫାର୍ଷ୍ଟରେ ଦେବ, ଠିକ୍ ଅଛି। ନେକ୍ସଟ ତା ସେକେଣ୍ଡ ପୋଜିସନରେ ଯେଉଁ କଲେଜ ରହୁଛି, ସେଇଟା ଦେବ। ଏମିତି ଦେବ। ଆଉ ତମେ ୟାର ସିଆଡ଼ୁ କଲେଜଟା ଫାର୍ଷ୍ଟ ଦେବନି। ଆଉ ଭଲ କିନା ଦେଖିବ ଯିଏ ତମର ସେଇଠି ଇଏ କରୁଛନ୍ତି, କାରଣ ଦଲାଲ ସେଇଠି ଥାଆନ୍ତି, ସେ ଚେଞ୍ଜ କରିଦିଅନ୍ତି, ଠିକ୍ ଅଛି। ତମେ ଗୋଟେ କଲେଜ କରିବାକୁ ଚାହିଁବ, ସେ ଆଉ ଗୋଟେ କଲେଜ କରିଦେଇଥିବେ, ଠିକ୍ ଅଛି। କିନ୍ତୁ ମେନ୍ କଥା ହେଲା କି ଯେତେ ଭଲ କଲେଜ ହଉ, ଯାହା ବି ହଉ, ଠିକ୍ ଅଛି, ଆଇଟିଆର୍ରେ ବି କିଟ୍ରେ ବି ପିଲା କରିକି ୟୁନିଭର୍ସିଟି ଗୁଡ଼ା, ଠିକ୍ ଅଛି, ଆଦେହରେ ବି କରିକି ପିଲା କଲ୍ ସେଣ୍ଟର କାମ କରୁଛନ୍ତି। କାରଣ କ'ଣ ପାଇଁ? ସେଇଟା ତମ ଉପରେ ଡିପେଣ୍ଡ କରୁଛି। ଯେତେ ଭଲ କଲେଜ ଯୋଉଠି ବି ଯାଅ, ଯେତେବେଳେ ତମେ ଚେଷ୍ଟା ନ କରୁଛ, ତମେ ଯଦି ଚାହିଁନ ଯଦି ଇଏ କରିବା ପାଇଁ, କାରଣ ସେ ଜାଗାକୁ ଯେ 20 ବର୍ଷରୁ, 16 ବର୍ଷରୁ 20 ବର୍ଷ ଯେଉଁ ଏଜ୍ଟା ଥାଏ, ସେ ଏଜ୍ରେ ମସ୍ତି ବି କରିବା, ସେ ସମୟଟା ଅଲଗା ଟାଇପ୍ର ସମୟ ଥାଏ। ଆଉ ସେଇଟା ହେଉଛି ସବୁଠୁ ଫାଇଟ୍ ଟାଇମ୍। ଆଉ ସେ ସମୟରେ ତମେ ଯେତେ ଯାହା ଇଏ କରିପାରିଲ, ଆଉ ସେଇ ସମୟରେ ହିଁ ତମେ ଯେତେ ଷ୍ଟ୍ରଙ୍ଗ ହେଇପାରିବ। ଆଉ ଯଦି ତମେ ଭୁଲ ଲାଇନ୍ରେ ପଳେଇଲ, ତ ତମ ଲାଇଫ୍ ହିଁ ବର୍ବାଦ ହେଇଯିବ, ପରେ ଆଉ କିଛି ଉପାୟ ନଥିବ। ତମକୁ ଏଇ କଥା କହୁଛି ଯେ ତମେ ଯେଉଁ କଲେଜ କର, ଯେମିତି ବି କର, ଯୋଉଠି ବି ପଢ଼ିବାକୁ ଯାଅ, ଠିକ୍ ଅଛି, ତ ନିଜେ ଭାବ କି ତମେ କ'ଣ କରୁଛ କ'ଣ ନାହିଁ। ଥରେ ଭାବିକି ଯେଉଁ ଡିସିସନ୍ ନେବ, ଯାହା ବି ନେବ, ଥରେ ଭାବିବ, ଠିକ୍ ଅଛି। ଯେତେବେଳେ ଯାଏଁ ତମେ ନିଜେ ଚାହିଁନ ଯେ ମୁଁ ପଢ଼ିବି, ଇଏ କରିବି କିମ୍ବା କିଛି କରିବାକୁ ଚାହୁଁଛି ଫ୍ୟୁଚର, ଏଇଟା କରିବାକୁ ଚାହୁଁଛି, ଏମିତି ଧନ୍ଦାରେ ପଶିବିନି, ଇଏ କରିବିନି, ମସ୍ତି କର, ଏନ୍ଜୟ କର, ଏନ୍ଜୟ ଟାଇମ୍ରେ ଏନ୍ଜୟ କର। କାରଣ ଏନ୍ଜୟ ବି କରିବ, କାରଣ ସମୟ ପଳେଇଲେ ଏନ୍ଜୟ ନେକ୍ସଟ ଟାଇମ୍ କରିପାରିବନି, ଠିକ୍ ଅଛି। ଏନ୍ଜୟ ବି କର, ଏନ୍ଜୟ ସାଙ୍ଗରେ ପଢ଼ା ବି କର, ଠିକ୍ ଅଛି। ଦୁଇଟା ଯାକ ଦରକାର ଆପଣଙ୍କ ଲାଇଫ୍ରେ। କ'ଣଟା ଇମ୍ପୋର୍ଟାଣ୍ଟ, କ'ଣଟା ନାହିଁ, ସେଇଟା ଦେଖ। ଆଉ ଏନ୍ଜୟ ଯଦି ଛାଡ଼ିଦେବ, ପରେ ସେ ଏନ୍ଜୟଟା କରିପାରିବନି। ଏଇଟା ବି ଗୋଟେ ଜିନିଷ ଭାବିକି ରଖ, ଠିକ୍ ଅଛି। ଦୁଇଟା ଯାକ କରିବ, ଦୁଇଟା ଯାକ ଲାଇଫ୍ରେ ଦରକାର। ଏନ୍ଜୟ କରିବ ଆଉ ପାଠ ବି ପଢ଼ିବ, ଧ୍ୟାନ ବି ଦେବ। ଆଉ ଯେତେ ଭଲ କଲେଜ ପଢ଼ିଯାଅ, ଯଦି ତମେ ନିଜେ ହିଁ ଠିକ୍ ନଥିବ, ନିଜେ ହିଁ ଇଏ ନଥିବ, ତ ଯେତେ ଯାହା କଲେ କ'ଣ ହେବ? ଗଧକୁ ଯେତେ ଚେଷ୍ଟା କଲେ ଘୋଡ଼ା ଭଳିଆ ଦୌଡ଼ିବା ପାଇଁ ସେ ଦୌଡ଼ିବ କି? ହେବନି। ତ ସେଇଟା ବୁଝିବାକୁ ଚେଷ୍ଟା କରିବ। ତ ମୁଁ ଆଶା କରୁଛି ତମମାନଙ୍କୁ ଏ ଭିଡ଼ିଓ ନିଶ୍ଚୟ ହେଲ୍ପଫୁଲ୍ ହେବ। ତମ ଭାଇମାନଙ୍କୁ, ଯିଏ ବି ସାଙ୍ଗ କି କିଏ ଯଦି ଆଡ଼ମିସନ୍ କରିବାକୁ ଚାହୁଁଛନ୍ତି, ତାଙ୍କୁ ଏ ଭିଡ଼ିଓଟା ଦେଖାଅ, ତାଙ୍କୁ ବୁଝାଅ, କୁହ, ଠିକ୍ ଅଛି, କି ଏମିତି ଏମିତି ଜିନିଷ ହେଉଛି, ଏମିତି ଏମିତି ହେଉଛି। ଯଦି ତମ ପ୍ୟାରେଣ୍ଟସକୁ ତମେ କନଭିନ୍ସ କରିପାରୁନ, ତ ଏ ଭିଡ଼ିଓ ନେଇକି ତାଙ୍କୁ ଦେଖାଅ କ'ଣ ହେଉଛି। କାରଣ ମୋ ଲାଇଫ୍ରେ ଆଜି ପର୍ଯ୍ୟନ୍ତ ଯେଉଁଟା ସବୁ ହେଇଛି ଆଉ ଯେମିତି ସବୁ ହେଇଛି, ମୁଁ ଜାଣିଛି। କାରଣ ମୁଁ ଦେଖ, ମୁଁ ଅଲଗା ଏକ୍ଜାମ୍ପଲ୍ ଦେଇପାରିଥାନ୍ତି, ଆର୍ଟ୍ସ ଯେଉଁ +3, କାରଣ ସେ ବିଷୟରେ ମୁଁ ଜାଣିନି, ଧ୍ୟାନ ନାହିଁ, ମୁଁ ସେ ବିଷୟରେ ପଢ଼ିନି, ସେଇଟା ଲାଇଫ୍ରେ ମୋର ଏକ୍ସପିରିଏନ୍ସ ନେଇନି, ଜାଣିନି। କାରଣ ମୁଁ ହଁ ଏଇ ଟାଇପ୍ର ଶୁଣି ଶାଣିକି ଶୁଣିବି ଯଦି କାହାକୁ, ତ ସେଇଟା କହିଦେବି। ଶୁଣିକି କହିବାଟା ଠିକ୍ କି? ମୋ ଲାଇଫ୍ରେ ଯେଉଁଟା ଅଙ୍ଗେ ଲିଭେଇଛି, ସେଇ ଜିନିଷଟା କହିବି ନା। ଏଇ ଜିନିଷଟା ମୁଁ ଅଙ୍ଗେ ଲିଭେଇଛି, ସେଥିପାଇଁ ଆଦେହରେ ଏତିକି ଏକ୍ସପିରିଏନ୍ସ ଅଛି, ସେଥିପାଇଁ ମୁଁ ତୁମମାନଙ୍କୁ କହୁଛି। ତ ମୁଁ ଆଶା କରୁଛି ତୁମମାନଙ୍କୁ ସେ ଭଲ ଲାଗିବ। ତମ ପ୍ୟାରେଣ୍ଟସଙ୍କୁ ଦେଖାଅ, ଯଦି ସେମାନେ ବୁଝୁନାହାନ୍ତି, ସେମାନଙ୍କୁ ଭିଡ଼ିଓଟା ଦେଖାଅ, ସେମାନେ ବୁଝିବେ ନିଶ୍ଚୟ, ଠିକ୍ ଅଛି। କାରଣ ମୁଁ ଏଇଟା ନିଜେ ଫିଲ୍ କରିଛି, ସେଥିପାଇଁ କହୁଛି, ଠିକ୍ ଅଛି। ତ ଭିଡ଼ିଓ ଯଦି ଭଲ ଲାଗେ ତାହେଲେ ଲାଇକ୍ କର। ଅଲଗା ଟପିକ୍ ଜାଣିବାକୁ ଚାହୁଁଛ ତଳେ କମେଣ୍ଟ କର। ମୁଁ ଆପଣଙ୍କ ପାଇଁ ଆଉ ଭଲ ଭଲ ଭିଡ଼ିଓ ନେଇକି ଆସିବି। ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲନ୍ତୁନି। ତଳେ ଯେଉଁ ରେଡ୍ କଲର୍ ବଟନ୍ ଅଛି, ତାପରେ କ୍ଲିକ୍ କରି ସବସ୍କ୍ରାଇବ୍ କର, ନହେଲେ ଆପରେ କ୍ଲିକ୍ କରିବି ସବସ୍କ୍ରାଇବ୍ କରିପାରିବ। ଆଉ ପୁରୁଣା ଭିଡ଼ିଓ ଦେଖିବା ପାଇଁ ଆପରେ କ୍ଲିକ୍ କରି ପୁରୁଣା ଭିଡ଼ିଓ ଦେଖିପାରିବ। କିଛି ଅସୁବିଧା ରହୁଛି ତଳେ କମେଣ୍ଟ କର। ଏ ଭିଡ଼ିଓ ପାଇଁ ଏତିକି ରହୁଛି। ନମସ୍କାର, ଗୁଡ୍ ବାଏ। ଆଉ ଭିଡ଼ିଓଟା ସେୟାର କର ତମ ଫ୍ରେଣ୍ଡ ମାନଙ୍କୁ, ଠିକ୍ ଅଛି। ଯଦି ସେମାନଙ୍କୁ ହେଲ୍ପ କରିବାକୁ ଚାହୁଁଛ, ତ ସେମାନଙ୍କୁ ସେୟାର କର, ସେମାନଙ୍କୁ ବି ହେଲ୍ପଫୁଲ୍ ହେଇଯିବ ଏ ଭିଡ଼ିଓଟା। କାରଣ ଆଡ଼ମିସନ୍ ସମସ୍ତେ କରିବା, ଥରେ ଯଦି ହେଇଗଲା ତ ସବୁ ଆସିଯିବ ରେ ଭାଇ, ଦେଖିକି ହେଲା।